35 ଟଙ୍କା ଆଳୁ ବିକା ହବ, 35ରୁ ଅଧିକ ବିକା ହବନି।
କେହି ଅଧିକା ଟଙ୍କାଟେ ଦବନି।
ମଉସା, ଆପଣ 38 39 କିଲୋକୁ ଆଣିବେ 1200 ଟଙ୍କାରେ, ବିକିବେ 40 ଟଙ୍କାରେ।
ଆଉ ପକଉନ ଗୋଟେ।
ପକଉନାହାନ୍ତି ଗୋଟେ, ମୁଁ ତ ସେତେବେଳେ କହୁଛି ପକାନ୍ତୁ ଗୋଟେ, ପକେଇଲେ କାମ ସରିଲା।
ମୋହନ ମାଝୀ ଯେତେବେଳେ ଆସିଲା, ସବୁ ପନିପରିବାର ଏ ରୁ ଜେଡ଼୍ ଜିନିଷ ବଢ଼ିବାରେ
1225।
ଆଳୁ
36 କିଲୋ। ରବି ସାହୁ ଫୋନ କଲ, 36 କିଲୋ କେମିତି ଦେଖି।
ଆମେ କଣ ପକା ମଉସା, ଗୋଟେ କଣ୍ଟା କରା।
ପକେଇଲେ ମଉସା ଗୋଟେ। କୋଉଠି ବଡ଼ କଣ୍ଟା ଅଛି, ପକାନ୍ତୁ।
ବଡ଼ କଣ୍ଟାରେ ପକାଅ।
ପକାନ୍ତୁ ଗୋଟେ ବଡ଼ କଣ୍ଟା।
ଲାଗିଛି। ପରିବା ଦର ହଉ କି ତେଲ ଦର ହଉ ଏବଂ ଆଳୁ ଦର ହଉ, ଏ ରୁ ଜେଡ଼୍ ସାମଗ୍ରୀ ବଢ଼ିବାରେ ଲାଗିଛି। ନବୀନ ସରକାର ଥିଲା, ଗରିବ ଲୋକକୁ ଚିହ୍ନି ପାରିଥିଲା, ଟଙ୍କାକିଆ ଚାଉଳକୁ ସେ ମାହାଡ଼ିଆରେ ଦେଉଥିଲା।
ସବୁ ପରେ ବି ଆଜ୍ଞା 40 ଟଙ୍କା ଲୋକଙ୍କ ପାଇଁ ବହୁତ ହେଇଯାଉଛି। ସବୁ ପରେ ମୁଁ କହୁଛି, ସଡ଼ା ପଇସା ଛୋଟ ଆଳୁ ବଡ଼ ଆଳୁ ସବୁ ଅଛି। ପ୍ରାକ୍ଟିକାଲି ମୁଁ ବୁଝିଲା ପରେ ବି 40 ଟଙ୍କା ବହୁତ ହେଇଯାଉଛି ଲୋକଙ୍କ ପାଇଁ।
ଏବେ ଦେଖନ୍ତୁ, ଗୋଟେ ପଞ୍ଚାୟତରେ ଗୋଟେ ରେସନ ଚାଉଳ ଯଦି ମିଳିବା ପାଇଁ ଜଣକୁ ଫିଙ୍ଗର ନେବାକୁ ପଡ଼ୁଛି। ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଏବେ ଫିଙ୍ଗର ଦିଆଯାଉଛି।
ଆଳୁ ତ ସମସ୍ତେ 35।
ଭଣ୍ଡା କଣ ସବୁ 10 ଟଙ୍କା ଲେଖାଏଁ।
ଭଣ୍ଡା କେତେ ଲୋକ?
ଆଳୁ ରେଟ୍ ହଉଛି।
ସାହୁ, ଆପଣ ବସନ୍ତମାଳା ହାଟ ପାଇଁ ଆଳୁ ପଠେଇଛନ୍ତି କି? କେତେ ପ୍ୟାକେଟ୍ ରହୁଛି ସେ ଆଳୁରେ? ପ୍ୟାକେଟ୍ କେତେ କିଲୋ ରହୁଛି? ଏଇ କହୁଛନ୍ତି 36 କିଲୋ। ମଉସା ପକେଇଲେ ସେ କୋଉଠି 36 କିଲୋ ହେଉଛି? ଆପଣ କେତେରେ ଦେଇଛନ୍ତି? କେତେରେ ଦେଇଛନ୍ତି? କେତେ ଟଙ୍କାରେ ଦେଇଛନ୍ତି ଆଳୁ? କେତେ ଟଙ୍କାରେ ଦେଇଛନ୍ତି? ହଁ, 1180, 1200 ଦେଇଛନ୍ତି। ଠିକ୍ ଅଛି, ହଉ। ମଉସା, ଆପଣ 38 39 କିଲୋକୁ ଆଣିବେ 1200 ଟଙ୍କାରେ, ବିକିବେ 40 ଟଙ୍କାରେ।
ଆଉ ପକଉନ ଗୋଟେ।
ପକଉନାହାନ୍ତି ଗୋଟେ, ମୁଁ ତ ସେତେବେଳେ କହୁଛି ପକାନ୍ତୁ ଗୋଟେ, ପକେଇଲେ କାମ ସରିଲା। ସବୁ ପରେ ବି ଆଜ୍ଞା 40 ଟଙ୍କା ଲୋକଙ୍କ ପାଇଁ ବହୁତ ହେଇଯାଉଛି। ସବୁ ପରେ ମୁଁ କହୁଛି, ସଡ଼ା ପଇସା ଛୋଟ ଆଳୁ ବଡ଼ ଆଳୁ ସବୁ ଅଛି। ପ୍ରାକ୍ଟିକାଲି ମୁଁ ବୁଝିଲା ପରେ ବି 40 ଟଙ୍କା ବହୁତ ହେଇଯାଉଛି ଲୋକଙ୍କ ପାଇଁ। ସେଇ ଆଳୁ ପୁଣି ଯାଇକି ବର୍ଣ୍ଣମାଳ ବାଲିପାଟଣାରେ 35 ଟଙ୍କା ବିକା ହଉଛି ନା ନାହିଁ? ସେଇ 39 କିଲୋ ଆଳୁ ସେଇମାନେ 1200 ଟଙ୍କା ନେଇକି ବିକୁଛନ୍ତି ନା ନାହିଁ?
35 ଟଙ୍କା ବିକୁଛନ୍ତି।
ତାଙ୍କର 38 କିଲୋ ହବ।
38 କିଲୋ ରହିବ।
38।
ଫଟା ଯାଇକି ପଳେଇବ, ଫଟା ଯାଇକି ପଳେଇବ, ସେଇଟା କିଏ ଦବ?
ସେଠି ପଲ୍ଲା ମାରିକି ନେବେ କି? ପଲ୍ଲା ମାରିକି ନେବେ କି?
ଆପଣ କିଲେକେ 3 ଟଙ୍କା ରଖିବେ ବା 4 ଟଙ୍କା ରଖିବେ, କ'ଣ ଅସୁବିଧା ହେଲା? କଣ କାହିଁ ହବନି? ପ୍ୟାକେଟ୍ ଆପଣ 120 130 ଟଙ୍କା।
ଜିରୋ ହବ, ଜିରୋ ହବ, ଜିରୋ ହବ।
38 କିଲୋ, 38 କିଲୋ, 38 କିଲୋ।
38 କିଲୋ, ସିଏ ତ ମାଲିକ କହୁଛନ୍ତି 38 କିଲୋ, ମଉସା କହୁଛନ୍ତି 36 କିଲୋ।
ହଉ,
ମତେ କହିଲେ ଛୋଟ ସବୁଆଡ଼େ ତ ବିକା ହଉଛି 35 ଟଙ୍କା, ଆପଣ ଏଠି 40 ଟଙ୍କା ବିକିବେ।
ଆମର ଏଇଠି 40।
କଣ ପାଇଁ?
ଏଇଠି 40।
ଆପଣ ବା କହିଲେ ଏ ସଞ୍ଜୀବ ବାବୁ।
ଆଜ୍ଞା।
ଆପଣ ଜମା ଅଧିକ ବିକିବେନି, ଆପଣ ବିକିବେ ତ ସବୁ ତକ ଆଳୁ ବ୍ଲାକ୍ରେ ଯିବ।
ଆଳୁ 35 ଟଙ୍କା ଲାଗିବ।
35 ଟଙ୍କା ଆଳୁ ବିକା ହବ, 35ରୁ ଅଧିକ ବିକା ହବନି।
କେହି ଅଧିକା ଟଙ୍କାଟେ ଦବନି।
ସବୁଆଡ଼େ ବାଲିପାଟଣାରେ ଗୋଟେ ରେଟ୍ରେ ବିକା ହବ, ନାଇଁ କି ବସନ୍ତମାଳା ହାଟରେ ଅଲଗା ରେଟ୍ରେ।
ପିଆଜ କେତେ?
35 ଟଙ୍କା।
ଆପଣ
ଏଇଠି ବସନ୍ତୁ, ଆମେ 35 ବିକିବୁ। ଯଦି ପଇସା ବାହାରିଯିବ, ଆମ ମଜୁରଟା ଦେବେ ନା ନାଇଁ?
ନାଇଁ, ଆପଣଙ୍କ ମଜୁରୀ ତ ଦିଆହବ।
ହଁ, ଆମେ 35 ବିକିବୁ। ଆପଣ
ମୁଁ ପୁରା ଗୋଟେ କଥା କହିଲି, ବାଲିପାଟଣାର ସବୁ ଜାଗାରେ 35 ଟଙ୍କା।
ବାଲିପାଟଣା କେତେ ଥିଲା? ବସ୍ତା କେତେ ଥିଲା?
ବସ୍ତା 1200 ଟଙ୍କା, 1180। ହଁ।
1180, ଆଜି 1220। ହିସାବ କର କେତେ?
ମାଲିକ ତ କହୁଛି 1180।
ମାଲିକ ଗାଡ଼ି ଭଡ଼ାଟା ପୁଣି।
ସେମାନେ କଣ ବାଲିପାଟଣାରେ ଯୋଉ ଆଇଲେ ଗାଡ଼ି ଭଡ଼ା ଦେଇନାହାନ୍ତି?
ଗାଡ଼ି ଭଡ଼ା
କୋଉଠି ବନେଇଲେ? ବନେଇଲେ ନେଲେ ସେ 3 ଦିନ କଥା। ଆଜି ସେଠୁ ଯୋଉ ଗାଡ଼ି ଆଇଲା ବୁହାଇକି।
ନାଇଁ, ଆପଣ ଯୋଉ କହୁଛନ୍ତି ଗାଡ଼ି ଭଡ଼ା କଣ ଆମେ ବସିବା ଦରକାର ନାହିଁ।
ଆପଣ ବସ।
ଆପଣ ଯଦି 35 ଟଙ୍କା ଲସ୍ ହଉଛି, ତାହେଲେ ଆଳୁ ରଖିଦିଅନ୍ତୁ, ଆମର ଡିପାର୍ଟମେଣ୍ଟ ନେଇକି ବିକିବେ।
ଠିକ।
ରଖିଦିଅନ୍ତୁ, ଆମେ 35 ଟଙ୍କା ବିକିବେ।
ଠିକ।
ଆମେ ପ୍ରତିବର୍ଷ।
35 ଟଙ୍କାରେ ବିକା ହବ। 3 କିଲୋ, 4 କିଲୋ, 5 କିଲୋ ନେବା କିଛି ଦରକାର ନାହିଁ, ବ୍ୟକ୍ତିଗତ ନିଅନ୍ତୁ।
ଏମାନେ ଖାଉଛନ୍ତି।
ଆପଣମାନେ ଆରାମସେ ନିଅନ୍ତୁ। ଆପଣ କଲବଲ ହଉଛନ୍ତି ମାନେ ତାଙ୍କୁ ଅଧିକ ଲାଗୁଛି।
ବାତ୍ୟା ଜୋର ହଉନି, ବିକି ଯାଇ ଅଖା ଅଖା ଆଳୁ ନିଅନି ହେଲା।
ବାତ୍ୟା ହବନି କେମିତି? ବାତ୍ୟା ହବ ପରା।
ଲୋକ ରେଟ୍ ଲାଗିଛି ଗୋଦାମରେ।
ମାଲିକ ବା ଫୋନ କରିକି ପଚାରିଲେ ଏବେ।
ମାଲିକଟି ଆମେ କଣ ଶୁଣିବୁ?
ଆଉ ଆପଣ କାହାଠୁ ଆଣିଛନ୍ତି?
ନାଇଁ, ଆମେ ଜାଣିଲୁ ଆପଣ। ଆମେ ଆଣିଛୁ ବନମାଳୀ ରବିଠୁ।
ରବି ସାହୁଠି।
ଆମେ ହଁ, 3 କିଲୋ 100 ବିକୁଛୁ, 35 ଟଙ୍କା ନା।
ମୁଁ ବା ରବି ସାହୁ ସାଙ୍ଗରେ କଥା ହଉଥିଲି। ବହୁତ ଭଲ, welcome ଆପଣଙ୍କୁ, ସ୍ୱାଗତ, ଆପଣଙ୍କ ପାଇଁ ତାଳି।
ଠିକ ଅଛି। ହଁ,
35 ଟଙ୍କା ମୁଁ ତ କହୁଛି, ସେ ମଉସା 40ରେ ଯୁକ୍ତି କଲେ ବୋଲି ମୁଁ କହିଲି। ଆପଣ 35ରେ ବିକନ୍ତୁ, ମୁଁ ଆପଣଙ୍କୁ
35 ଟଙ୍କା ଆମେ କହୁଛୁ ବିକିବାକୁ।
3 କିଲୋ 100,
ସ୍ୱାଗତ କରୁଛି, ଆପଣ
ଆଉ କଣ?
35 ଟଙ୍କା।
35 ଟଙ୍କା ବିକନ୍ତୁ।
ହଁ, ଧନ୍ୟବାଦ।
40 ଟଙ୍କାରେ ଆଳୁ କେହି ବିକିବେନି କି ଆପଣମାନେ ବି ସାଧାରଣ ଲୋକ କେହି ନେବେନି।